ଅଧାରେ ପଡ଼ିଛି ପ୍ରକଳ୍ପ କାମ। ବ୍ୟୟ ଅଟକଳ ହୋଇସାରିଥିଲେ ବି କାମ ସରିବାର ନାଁ ନେଉନି। ବର୍ଷକ ମଧ୍ୟରେ କାମ ସାରିବାକୁ ପ୍ରତିଶ୍ରୁତି ମିଳିଥିଲେ ବି 15 ବର୍ଷ ହେଲାଣି ଶେଷ ହେଉନି କାମ। ଗଜପତି ରାୟଗଡ଼ ବ୍ଲକର ଡମ୍ବାପୁର ଓ ଚମ୍ପାପୁରରେ ମହେନ୍ଦ୍ର ତନୟା ନଦୀ ଉପରେ ନିର୍ମାଣ ହେବ ଏହି ଦୁଇ ପ୍ରକଳ୍ପ। ଗୋଟିଏ ପ୍ରକଳ୍ପ ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ଚମ୍ପାପୁର ପ୍ରକଳ୍ପ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି। ଗୋଟିଏ ପ୍ରକଳ୍ପ ପାଇଁ 9 କୋଟିରୁ ନେଇ 32 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇସାରିଲାଣି, ହେଲେ କାମର ନାଁ ନାହିଁ। ସେପଟେ ଗଜପତିରେ ଥିବା ମହେନ୍ଦ୍ର ତନୟା ନଦୀର ଦିଗ ପରିବର୍ତ୍ତନ କରି ସମସ୍ତ ପାଣି ଲୁଟି ନେବାକୁ ଆନ୍ଧ୍ର ଚକ୍ରାନ୍ତ କରିବା ସହ ରେଗୁଲୁପାଡୁରେ ପ୍ରକଳ୍ପ କାମ ଜାରି ରଖିଛି। ଏହି ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହୋଇଗଲେ ପାରଳାଖେମୁଣ୍ଡିରେ ଉତ୍କଟ ଜଳ ସମସ୍ୟା ଉପୁଜିବ। ଲୋକେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେବେ। ଆନ୍ଧ୍ର ଜୋରଦାର ତାର ପ୍ରକଳ୍ପ କାମ ଚଳାଇଥିବା ବେଳେ ଏପଟେ ଆନ୍ଧ୍ରକୁ ଜବାବ ଦେବାକୁ ତିଆରି କରାଯାଉଥିବା ପ୍ରକଳ୍ପ କାମ କିନ୍ତୁ ସରିପାରୁନି। ଆନ୍ଧ୍ରକୁ କଡ଼ା ଜବାବ ଦେବାକୁ ମୁଖ୍ୟମନ୍ତ୍ରୀ ଡମ୍ବପୁର ଓ ଚମ୍ପାପୁର ଦୁଇ ପ୍ରକଳ୍ପର ଶୁଭ ଦେଇଥିଲେ, ହେଲେ ଶୁଭ ଦେଇ ଚୁପ୍ ହୋଇ ବସିଛି ପ୍ରଶାସନ। ଗୋଟିଏ ପଟେ ପ୍ରକଳ୍ପକୁ ଚାଷୀ ଚାତକ ଭଳି ଅପେକ୍ଷା କରିଥିବା ବେଳେ ଆନ୍ତରିକତା ଅଭାବରୁ ଏହା ଅଧାପନ୍ତରା ହୋଇ ପଡ଼ି ରହିଛି, କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନି।
ଏବଂ ଆନ୍ଧ୍ର ସରକାର ତାଙ୍କର ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା ପାଇଁ ବର୍ତ୍ତମାନ ବସିଲେଣି ରେଗୁଲପାଡ଼ର। ଏ ଅବସ୍ଥାରେ ଆମର ଏଠି ଓଡ଼ିଶାରେ ପ୍ରଶାସନିକ ଉଦାସୀନତା ହେତୁ ସେ କାର୍ଯ୍ୟ ଆଉ କରାଯାଇ ପାରୁନି, କରାହେଉନି ଏବଂ ଆମେ ବାରମ୍ବାର ଆପତ୍ତି କଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କିଏ ତାକୁ ଶୁଣିବା ପାଇଁ ନାହିଁ। ଆମେ ବର୍ତ୍ତମାନ ପ୍ରସ୍ତୁତ ହେଉଛୁ, ପୁଣି ଆନ୍ଦୋଳନ କରିବୁ।
ଅତି ଦୁଃଖ ଓ ପରିତାପର ବିଷୟ ଅଟେ। ସ୍ୱୟଂ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକଳ୍ପକୁ ଶୁଭ ଦେଇଥିଲେ, ଦୀର୍ଘ 15 ବର୍ଷ ଧରି ଯେ ପ୍ରକଳ୍ପଟି ଶେଷ ହୋଇପାରୁନାହିଁ, ତା ଭାବିଲେ ଦୁଃଖ ଲାଗୁଛି। ରାଜ୍ୟସ୍ତରୀୟ ଉପରସ୍ତରୀୟ ଯନ୍ତ୍ରୀମାନଙ୍କର ହୁଏତ ଅବହେଳାର ଶିକାର ହୋଇଛି ଗଜପତି ଜିଲ୍ଲାର ଡମ୍ବାପୁର ପ୍ରୋଜେକ୍ଟ, ଯାହା ଗୋଟେ ପଟେ ଆନ୍ଧ୍ରର ମନମାନି, ଅନ୍ୟପଟେ ପାରଳାଖେମୁଣ୍ଡିର ଚାଷୀ କୁହନ୍ତୁ, ପାରଳାଖେମୁଣ୍ଡିର ଜନସାଧାରଣ ଅକଥନୀୟ ଜଳ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଦାବି ମଧ୍ୟ କରୁଛୁ, ତୁରନ୍ତ ଉକ୍ତ ପ୍ରକଳ୍ପଟିକୁ କାର୍ଯ୍ୟକାରୀ କରି ଜନସାଧାରଣଙ୍କର ସେବାରେ ଉତ୍ସର୍ଗ କରନ୍ତୁ।
ଗଭର୍ଣ୍ଣମେଣ୍ଟର ମାନସିକତା ନାହିଁ ମାନେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ପାଇଁ। ତାଙ୍କ ଇଲେକ୍ସନ୍ ଯଦି ଆସିବ ବୋଲି କହିଲେ କ'ଣ ଗୋଟେ ପ୍ରତିଶ୍ରୁତି ଦେଇଦେବେ, କୋଉଠି କୋଉଠି ଫାଉଣ୍ଡେସନ୍ ଷ୍ଟୋନ୍ ପକାଇ ଦେଇକି ପଳେଇବେ ସିନା। ଆଜି ପର୍ଯ୍ୟନ୍ତ ମାନେ ଗଜପତି ଜିଲ୍ଲାରେ ଯେଉଁଟା ମେଜର ମାନେ ପ୍ରୋଜେକ୍ଟସ୍ ଗୋଟେ ହେଲେ ବି ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି। ଆପଣଙ୍କର ଡମ୍ବପୁର ପ୍ରୋଜେକ୍ଟ ହଉ, ମେଗା ଲିଫ୍ଟ ହଉ, ଯେଉଁଟା ମେନି ବଡ଼ ବଡ଼ ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ଗୋଟେ ହେଲେ ହେଇପାରିଲାନି। ଆଉ ଏ ଗଭର୍ଣ୍ଣମେଣ୍ଟ ଲୋକଙ୍କୁ କାଲି ଭୁଆଁ ବୁଲାଇ ଦେଉଛନ୍ତି, ମିଛ କହିଦେଇକି, ପ୍ରତିଶ୍ରୁତି ଦେଇକି କାଲି ଭୋଟ ନେବା ପାଇଁ ତାଙ୍କର ମେନ୍ ଏଇମ୍ ସିନା, ଓଡ଼ିଶା ଡେଭଲପମେଣ୍ଟ ପାଇଁ ନହେଲେ ଜିଲ୍ଲା ଡେଭଲପମେଣ୍ଟ ପାଇଁ ତାଙ୍କର କେବେ ବି ଚିନ୍ତାଧାରା ନଥାଉ।